ମାଳ ମାଳ ଯୋଜନା ଏଠି ବାଟ ମାରଣା। ହଜାର ନୁହଁ କି ଲକ୍ଷ ନୁହଁ, କୋଟି କୋଟି ଟଙ୍କାର ଯୋଜନା ହେଉଛି ବାଟବଣା ଓ ଏହାକୁ ରୂପାନ୍ତରିତ କରୁଛନ୍ତି ପ୍ରଶାସନ ସ୍ତରୀୟ ଥିବା ଜେଇ କର୍ମଚାରୀ। ଦୁର୍ନୀତି ଏତେ ପ୍ରଖର ଯେ ଜୀବିତ ନୁହଁ, ମୃତ ବ୍ୟକ୍ତିଙ୍କ ନାଁରେ ମଧ୍ୟ ଉଠୁଛି ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି ଏବଂ ହେଉଛି ବାଟମାରଣା। ଏପରି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ହୋଇଛି ପୁଇଁତଲା ବ୍ଲକ RWCS JE Manoj ମାଝୀଙ୍କ ନାମରେ। ଯାହାପରେ ଜିଲ୍ଲା ପ୍ରଶାସନର ମୁଖିଆ ଶ୍ରୀ ଚଞ୍ଚଳା ରାଣାଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପ୍ରଶାସନିକ ସ୍କ୍ୱାଡ୍ ପ୍ୟାଲେସ୍ ଲାଇନ୍ ସ୍ଥିତ କୋଶଲ ଟାୱାରର ରୁମ୍ ନମ୍ବର 102ରେ ଚଢ଼ାଉ କରିଛି।
ଦେଖନ୍ତୁ, ଏଇଟା ଆମର ଗୋଟେ ଇନଫର୍ମେସନ୍ ଆସିଲା ଯେ ଆପଣଙ୍କର ପୁଇଁତଲା ବ୍ଲକରେ ଗୋଟେ IHHL ଉପରେ ଗୋଟେ ଘଟଣା ହେଇଛି। ତାର ଉପରେ ଆମେ ଖବର ପାଇ ମାନେ ଏଇ ଆମର ପ୍ୟାଲେସ୍ ଲାଇନ୍ରେ ଗୋଟେ ହୋଟେଲରେ 102 ନମ୍ବର ରୁମ୍ରେ କିଛି ଡକୁମେଣ୍ଟ ଅଛି ବୋଲିକି ଆମର ବିଶେଷ ସୂତ୍ରରୁ ଆମେ ଖବର ପାଇଲେ ଏବଂ ଆସିକି ଏଇଟା ତର୍ଜମା କରିବାକୁ ଜଣାପଡ଼ୁଛି ଗୁଡ଼ାଏ ଡକୁମେଣ୍ଟ ମିଳୁଛି। ଏବଂ ଯଦି ସେଇଟା ଆମେ ଦେଖିବୁ କେମିତି ମାନେ RWSS wings ଅଛନ୍ତି, ତାଙ୍କର ସେ କେସ୍କୁ କେମିତି ନେଇକି ଯଦି ରିଲେଟ୍ସ କରିବ, ସେ ଡକୁମେଣ୍ଟଟା ତାଙ୍କୁ ସହାୟକ ହେବ। ତାକୁ ଆମେ ବାହାର କରାହେଇଛି। ସେ ରୁମ୍ ଭିତରୁ ଗୁଡ଼ାଏ ଡକୁମେଣ୍ଟ, ଆପଣଙ୍କର ଏଇ ଯେଉଁ ବିଲ୍ ଅଛି ଯେଉଁଟା ପେମେଣ୍ଟ ହେଇଛି, ଗୋଟେ ସିଲ୍ ମିଳିଲା ଏବଂ ତାକୁ ଆମେ ହ୍ୟାଣ୍ଡ ଓଭର କରୁଛୁ RWSSକୁ। ତାର further course of action inquiry ଟାଇମ୍ରେ ସେ ତାକୁ ସହାୟକ ହେବ।
ରୁମ୍ରେ କିଏ ରହୁଥିଲା ସାର୍?
ଏଇଟା ସମ୍ ଲୋଧା ନାଁରେ ଅଛି, ବୁକ୍ ହେଇକରି ଅଛି। ତ ଓନର୍ ତ ଆସିନି, ସେ ମାନେ କହୁନି, କିନ୍ତୁ ଆମେ ଏବେ ଦେଖିବୁ। ତାର ମ୍ୟାନେଜରକୁ ପଚାରୁଥିଲୁ, ସେ ତାର ଡିଟେଲ କିଏ ତାର ନେଇଛି, କାହାର ନାଁରେ ଅଛି, ତାର ରେଜିଷ୍ଟରରେ ଜଣାପଡ଼ିବ। ସେଟା ଦେଖିନି ଏପର୍ଯ୍ୟନ୍ତ।
ଆଉ ଗୋଟେ କଥା, ସମ୍ବଲପୁର ଝାରସୁଗୁଡ଼ାର ବି କିଛି କାଗଜ ଯୋଉ ବଲାଙ୍ଗୀର
ସେ ବିଲ୍ ଫର୍ମରେ କିଛି ବାହାରିଛି, ମାନେ ସେଟା ଆମର ତଦନ୍ତ ପରିସରଭୁକ୍ତ ଅଛି ଆଉ।
ଯେଉଁଥିରେ ହିତାଧିକାରୀଙ୍କ ଭୋଟର କାର୍ଡ, ଆଧାର କାର୍ଡ, ଶୌଚ ପାଇଁ ଆବେଦନ ପାଇଖାନା ଫର୍ମ, ଷ୍ଟାମ୍ପ, ହିତାଧିକାରୀଙ୍କ ଫଟୋ, ଅନେକ ଜରୁରୀକାଳୀନ ଆସବାବପତ୍ର ଏବଂ ଯେଉଁଥିରେ ଜାଲ ଦସ୍ତଖତ ବିଲ୍ ହୋଇ କୋଟି କୋଟି ଟଙ୍କା ବାଟ ମାରଣା ହୋଇଥିବା ଦୁର୍ନୀତି ଏବେ ପଦାକୁ ଆସିବାରେ ଲାଗିଛି ଓ ବିଭାଗ ତଦନ୍ତ ଜାରି ରଖିଛି। ତେବେ ଏଠି ସୂଚିତ ଥାଉ, ବଲାଙ୍ଗୀର ପୁଇଁତଲା ବ୍ଲକ ପଡ଼ିଆ ବାହାଲ ଗ୍ରାମରେ ଜଣେ ମୃତ ମହିଳାଙ୍କ ନାଁରେ ଚାରୋଟି ପାଇଖାନା ବିଲ୍ ଟଙ୍କା ବାଟ ମାରଣା ହୋଇଥିବା ଅଭିଯୋଗ ପରେ ଘଟଣାର ସତ୍ୟାସତ୍ୟ ଏବେ ପଦାକୁ ଆସିବାରେ ଲାଗିଛି ଏବଂ ପ୍ରଶାସନ ହାତରେ ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଥିବା ନଜର ରହିଛି।
ମୁଖ୍ୟତଃ କାଲି ସବ୍ କଲେକ୍ଟର ସାର୍ ଆମକୁ ଇଣ୍ଟିମେଟ୍ କଲେ ଯେ ଗୋଟେ ରୁମ୍ରେ IHL related କିଛି ଡକୁମେଣ୍ଟସ୍ ରହୁଛି, ଯେଉଁ ରୁମ୍କୁ ସିଜ୍ କରାଯାଇଛି। ତ ଆମେ ଇନକ୍ୱାରି ପାଇଁ ବର୍ତ୍ତମାନ ଆସିଥିଲୁ। ତ ସେଥିରେ ଯେତିକ IHL related documents ମିଳିଛି, ତାକୁ ସିଜ୍ କରାହେଇଛି ଏବଂ ତାପରେ ତର୍ଜମା ହେବ। ତର୍ଜମା ପରେ ଜଣାପଡ଼ିବ କ'ଣ ଡକୁମେଣ୍ଟ ସବୁ କ'ଣ ମିଳିଛି।
ସାର୍, ଆଉ ଗୋଟେ କଥା, ସେ ଯୋଉ ପୁଇଁତଲା ବ୍ଲକର ଜେଇ ଥିଲେ, କିନ୍ତୁ ସେ ଯୋଉ କାଗଜ ପା ରହିଛି, ଯୋଉ ପାଇଖାନାର ବିଲ୍ ଗୁଡ଼ାକ କାଗଜ ରହୁଛି, ଗୋଟେ ପ୍ରାଇଭେଟ ହୋଟେଲ ରହୁଛି, ସେ ପୁଣି ଠିକାଦାରଙ୍କ ନାଁରେ ବୁକ୍ ହେଇଛି। 3 ବର୍ଷ ହେଲା ଏମିତି କାମ ଚାଲୁଥିଲା, ବିଭାଗୀୟ ଅଧିକାରୀ କେମିତି ଜାଣିପାରୁନଥିଲେ? ତ ଫିଲ୍ଡ ଭିଜିଟ୍ କରି ଯାଉଥିବେ, ଅଡିଟ୍ କରୁଥିବେ, ଏସବୁ ଜିନିଷ କେମିତି ଧରିପାରୁନଥିଲେ?
ସେଟା ତ ଆଜ୍ଞା ଆମେ ତ କହିପାରିବୁନି, କାହିଁକିନା ଏଇଟା BDOଙ୍କ ଅଣ୍ଡରରେ ସେ କରୁଛନ୍ତି।
ଏବେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ 14 ବ୍ଲକରେ ଏ ସମସ୍ୟା ଅଛି, ଯେଉଁ ସବୁଠିକି ନିମ୍ନମାନର କାମ ହୋଇଛି, ଠିକାଦାର ଦ୍ୱାରା କାମ କରାଯାଇଛି, ହିତାଧିକାରୀ ପ୍ରକୃତରେ ହିତାଧିକାରୀ ପାଇନାହାନ୍ତି, କିନ୍ତୁ ଅନ୍ୟ ହିତାଧିକାରୀମାନଙ୍କ ନାଁରେ ବିଲ୍ ହେଇଛି।
ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ଆସିଛି ଆପଣଙ୍କର, ତାରି ଉପରେ ହିଁ ଆମେ ଫିଲ୍ଡ ଭେରିଫିକେସନ୍ ପାଇଁ ଯିବାର ଅଛି। ଆମ ଅଥରିଟି ଯିଏ ଆମକୁ ଅର୍ଡ଼ର ଦେଇଛନ୍ତି, ଆମେ ସେଥିପାଇଁ ଯିବୁ। ତାପରେ ଫିଲ୍ଡ ଭେରିଫିକେସନ୍ ପରେ ଜଣାପଡ଼ିବ।
ସାର୍, ବଲାଙ୍ଗୀରରେ କେତେ କାମ ହେଇଛି? କେତେ ଆସିଥିଲା, କେତେ କାମ ହେଇଛି?
ବର୍ତ୍ତମାନ ତ କମ୍ପ୍ଲେନ୍ ଆସିଛି ପୁଇଁତଳା ବ୍ଲକର। ପୁଇଁତଳା ବ୍ଲକକୁ ଆମେ ଏଇ ଦିନେ ଦିନ ଭିତରେ ଫିଲ୍ଡ ଇନକ୍ୱାରି ସବୁ ଚାଲିବ। ଫିଲ୍ଡ ଇନକ୍ୱାରିରୁ ଜଣାପଡ଼ିଲା ପରେ ଆପଣଙ୍କୁ
ଅନ୍ୟପଟେ ଏହି ମହାଦୁର୍ନୀତିରେ ଆଉ କେତେ ବଡ଼ ବଡ଼ିକିଆ ମୁଣ୍ଡ ସାମିଲ ଅଛନ୍ତି, ତାହା ପ୍ରକୃତ ଓ ନିରପେକ୍ଷ ତଦନ୍ତ ପରେ ଲୋକଲୋଚନକୁ ଆସିବା ନେଇ ସହର ମଧ୍ୟରେ ଚର୍ଚ୍ଚା ଏବେ ଜୋର ଧରିଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ନବଶକ୍ତି ଟିଭି।